୩ ଦଫା ଦାବିରେ ୧୨ ଘଣ୍ଟିଆ ଉମରକୋଟ ବନ୍ଦ। ଉମରକୋଟ ସହିତ ନବରଙ୍ଗପୁର ଜିଲ୍ଲାର ୪ଟି ବ୍ଲକରେ ବନ୍ଦ ପାଳନ କରୁଛି ଉମରକୋଟ ସଂଗ୍ରାମ ମଞ୍ଚ। ଫଳରେ ଉମରକୋଟ, ରାଇଘର, ଝରିଗାଁ ଏବଂ ଚନ୍ଦାହାଣ୍ଡିରେ ଚକ ଅଖ ସବୁକିଛି ବନ୍ଦ ରହିଛି। ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଉମରକୋଟରେ ମେଡିକାଲ କଲେଜ ପ୍ରତିଷ୍ଠା, ଭୂ ବନ୍ଦୋବସ୍ତ ବ୍ୟବସ୍ଥା ଏବଂ ମକା ଚାଷୀଙ୍କ ପାଇଁ ଅଞ୍ଚଳରେ ଏକ ମକା ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ ଭଳି ୩ଟି ଦାବି ରଖାଯାଇଛି। ତେବେ ୩ ଦଫା ଦାବି ନେଇ ୧୨ ଘଣ୍ଟିଆ ଉମରକୋଟ ବନ୍ଦ। ଉମରକୋଟ ସହିତ ନବରଙ୍ଗପୁର ଜିଲ୍ଲାର ୪ଟି ବ୍ଲକରେ ମଧ୍ୟ ବନ୍ଦ ପାଳନ କରୁଛି ଉମରକୋଟ ସଂଗ୍ରାମ ମଞ୍ଚ। ଫଳରେ ଉମରକୋଟ, ରାଇଘର, ଝରିଗାଁ ଏବଂ ଚନ୍ଦାହାଣ୍ଡିରେ ଅଖଚକ ସବୁକିଛି ବନ୍ଦ ରହିଛି। ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଉମରକୋଟରେ ମେଡିକାଲ କଲେଜ ପ୍ରତିଷ୍ଠା, ଭୂ ବନ୍ଦୋବସ୍ତ ବ୍ୟବସ୍ଥା ଏବଂ ମକା ଚାଷୀଙ୍କ ପାଇଁ ଅଞ୍ଚଳରେ ଏକ ମକା ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ କରିବା ଭଳି ୩ଟି ଦାବି ନେଇ ବର୍ତ୍ତମାନ ଇଏ ବନ୍ଦ ପାଳନ କରାଯାଉଛି। ତେବେ ଶାନ୍ତିପୂର୍ଣ୍ଣ ଭାବେ ଏହି ବନ୍ଦ ପାଳନ ବର୍ତ୍ତମାନ କରାଯାଉଛି। ଉମରକୋଟରେ ୧୨ ଘଣ୍ଟିଆ ବନ୍ଦ ପାଳନ, ଅଖଚକ ସବୁକିଛି ବନ୍ଦ ରହିଛି, ଗାଡ଼ି ଗଡୁନାହିଁ, ଏହା ସହିତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଏବଂ ଯଦି ଦେଖିବା ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରାଯାଉଛି, ଯାହା ସେମାନଙ୍କର ଦାବି ରହିଛି। ୩ ଦଫା ଦାବି ନେଇ ଉମରକୋଟ ବନ୍ଦ ଡାକରା ଦିଆଯାଇଛି। ଆଜି ୧୨ ଘଣ୍ଟିଆ ବନ୍ଦ ପାଳନ କରୁଛି ଉମରକୋଟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସନ୍ତୋଷ ଶତପଥୀ, ଉମରକୋଟ ପ୍ରତିନିଧି, ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସନ୍ତୋଷ, ଉମରକୋଟରେ ଆଜି ୧୨ ଘଣ୍ଟିଆ ବନ୍ଦ ପାଳନ କରାଯାଉଛି, ୩ ଦଫା ଦାବି ରହିଛି, ତ ବନ୍ଦର ପ୍ରଭାବ ଆପଣ କେମିତି ଦେଖୁଛନ୍ତି ସନ୍ତୋଷ?
ଦେଖନ୍ତୁ ମନ୍ଦାକିନୀ, ଉମରକୋଟ ସଂଗ୍ରାମୀ ମଞ୍ଚ ପକ୍ଷରୁ ଦୁଇଟି ନିର୍ବାଚନ ମଣ୍ଡଳୀ ଯଥା ଚାରୋଟି ବ୍ଲକ ଉମରକୋଟ, ଝରିଗାଁ, ରାଇଘର, ଚନ୍ଦାହାଣ୍ଡି ଚାରୋଟି ବ୍ଲକକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଫଳରେ ଅଖଚକ ସବୁ ଦୋକାନ ବଜାର ବନ୍ଦ ରହିଛି ଏବଂ ଆଗାମୀ 10ଟା ବେଳକୁ ସମସ୍ତ କାର୍ଯ୍ୟାଳୟ ଗୁଡ଼ିକୁ ମଧ୍ୟରୁ ବନ୍ଦ କରାଯିବ ବୋଲି ସେମାନଙ୍କର ଦାବି ରହିଛି। ଅନ୍ୟପଟେ ଦେଖନ୍ତୁ, ସେମାନଙ୍କର ମୁଖ୍ୟ ଦାବି ହେଲା ଯେ ସ୍ଥାନୀୟ ଅଞ୍ଚଳରେ ଦୀର୍ଘ ବର୍ଷ ହେଲା ଭୂବନ୍ଦ ବ୍ୟବସ୍ଥା, ସେଟଲମେଣ୍ଟର ବ୍ୟବସ୍ଥା କରାଯାଇନି ଏବଂ ନବରଙ୍ଗପୁର ଜିଲ୍ଲାରେ ଯେଉଁ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଯେଉଁ ଦାବି ରହିଥିଲା, ସେଇ ମେଡିକାଲ କଲେଜଟିକୁ କେମିତି ଉମରକୋଟରେ କରାଯିବ ତାକୁ ନେଇ ସେମାନଙ୍କର ଦାବି ରହିଛି। ଆଉ ଗୋଟେ ଦାବି ରହିଲା, ଯେତେବେଳେ ନବରଙ୍ଗପୁର ଉମରକୋଟକୁ ଏକ ସବଡିଭିଜନର ମାନ୍ୟତା ମିଳିଛି, କିନ୍ତୁ କାଗଜପତ୍ରରେ ମାନ୍ୟତା।
ଜଣେ ସଂଗ୍ରାମୀ ମଞ୍ଚର ସଦସ୍ୟ ଅଛନ୍ତି, ତାଙ୍କ ସହ କଥା ହେବା, ସେ ଦାବି ବିଷୟରେ କଣ ନେଇ କଣ କହୁଛନ୍ତି। ସାର୍, କଣ କହିବେ ସାର୍, ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ତ ଏହାର ପ୍ରଭାବ
ଆପଣ କଣ କଣ ଦାବି ରହିଛି କଣ?
ଦେଖନ୍ତୁ, ସଂଗ୍ରାମୀ ମଞ୍ଚର ଆଜିର ଯୋଉ ଷ୍ଟ୍ରାଇକର ବନ୍ଦର ଯୋଉ ଡାକରା ଦେଇଛି, ଆରେ ତିନୋଟି ମୌଳିକ ସୁବିଧା, ଦୁଇଟା ନ୍ୟାଯ୍ୟ ଦାବି ଉପରେ ସେ ଆଜିର ଷ୍ଟ୍ରାଇକଟା ଡକା ହେଇଛି। ତିନୋଟି ହେଲା, ପ୍ରଥମଟି ହେଲା ଯେହେତୁ ଉମରକୋଟ ନବରଙ୍ଗପୁର ଜିଲ୍ଲାର କେନ୍ଦ୍ରସ୍ଥଳୀ, ସେଥିପାଇଁ ଉମରକୋଟରେ ମେଡିକାଲ କଲେଜଟା ହଉ। ଉମରକୋଟରେ ମେଡିକାଲ କଲେଜ ହେଲେ ସମସ୍ତଙ୍କର ସୁବିଧା ହବ। 2 ନମ୍ବରରେ ରହୁଛି ଆପଣଙ୍କର ସବ୍ କଲେକ୍ଟର ଅଫିସ, ଯୋଉଟା ପାଇଁ କି ଆମର ଉମରକୋଟ ଅଞ୍ଚଳ ଚନ୍ଦାହାଣ୍ଡି, କୁନ୍ଦେଇ ସାଇଡର ଲୋକ ଯଦି ଗୋଟେ ଅଫିସିଆଲି ସରକାରୀ କାର୍ଯ୍ୟକ୍ରମ ପାଇଁ ଯିବାକୁ ପଡୁଛି, ନବରଙ୍ଗପୁର ଯିବାକୁ ପଡୁଛି, ସେଥିପାଇଁ ଉମରକୋଟରେ ଗୋଟେ ସବ୍ କଲେକ୍ଟର ଅଫିସ ଖୋଲାଯାଉ ଏବଂ ନିଜେ ସବ୍ କଲେକ୍ଟର ଏଠି ବସନ୍ତୁ। ଆଉ ଗୋଟେ ମହତ୍ଵ ଉଦ୍ଦେଶ୍ୟ ହଉଛି ଯୋଉଟା କି ଜମି ଜମା ବନ୍ଦୋବସ୍ତର ଯୋଉଟା ହଉଛି, ଯୋଉ ସରକାରୀ ସୁବିଧାରୁ ଯୋଉ ଗରିବ ଆଦିବାସୀ ଲୋକ ଯୋଉ ଉମରକୋଟ ଅଞ୍ଚଳର ହଇରାଣ ହରକତ ହଉଛନ୍ତି, ସେମାନଙ୍କୁ ଯଦି ଜମି ଜମା ଗୋଟେ ଯଦି ବନ୍ଦୋବସ୍ତ କରି ପଟ୍ଟା ଖଣ୍ଡେ ପାଇଲେ ସେମାନେ ଆବାସ ଯୋଜନା କିମ୍ବା ସରକାରୀ ଯୋଜନାର ଲାଭବାନ ହେବେ।
ଦେଖନ୍ତୁ, ସରକାରୀ ଜମି ସେଟଲମେଣ୍ଟର ବ୍ୟବସ୍ଥା କରୁଥିଲେ, ଆଉ ଜଣେ ସଦସ୍ୟ ତାଙ୍କ ସହିତ ବୁଝିବା। କଣ କହିବେ ସାର୍, ଆଜି ବନ୍ଦ ଡାକରା ଦିଆଯାଇଛି, କଣ କହିବେ?
ଆଜି ଯୋଉ ବନ୍ଦ ଡକରା ହେଇଛି, ତିନିଟା ମୌଳିକ ଅଧିକାର ପାଇଁ ବନ୍ଦ ଡକରା ଦିଆଯାଇଛି। ପ୍ରଥମ ହେଲା, ଜିଲ୍ଲା ହେଇକିନା 34 ବର୍ଷ ହେଇକିନା ଆଜି ଯାଇ ସରକାର ସବଡିଭିଜନ ଡିକ୍ଲେୟାର କରିପାରିଲେ ନାହିଁ, ଯୋଉ ଦ୍ୱାରା ଲୋକ ନାନା ଅସୁବିଧା ପଡୁଛନ୍ତି। 120 କିଲୋମିଟର କୁନ୍ଦେଇରୁ ଚନ୍ଦାହାଣ୍ଡି 120 କିଲୋମିଟର ଯିବା ପାଇଁ ଗୋଟିଏ ମାଇକ୍ ଯିବା ପାଇଁ ନବରଙ୍ଗପୁର ଯିବାକୁ ପଡୁଛି। ଆଜି ମେଡିକାଲ ଯଦି କଲେଜ ହେଇଥାନ୍ତେ, ଚାରିଟି ବ୍ଲକ, ମ୍ୟୁନିସିପାଲିଟି, ଛତିଶଗଡ଼ ଅଞ୍ଚଳର ଲୋକ ଉପକୃତ ହୋଇଥାନ୍ତେ। ଦେଖନ୍ତୁ, ଦୀର୍ଘ 60 ବର୍ଷ ଧରି ସେଟଲମେଣ୍ଟ ହେଇନାହିଁ। ଏଠି ଦୁନିଆ ଧନୀ ଲୋକ ଏଠି ପଟ୍ଟା ଜମି ଘର ପାଉଛନ୍ତି, ମାତ୍ର ଏଠି ଯୋଉ 100ରୁ 80% ଲୋକ ଗରିବ ଲୋକ, ହରିଜନ ଲୋକ, ଏଠି ଗିରିଜନ ଲୋକ, କୁଲି ଖଲାସି ଲୋକ, ଏଠି ବହୁତ ଲୋକ ଅଛନ୍ତି ଉମରକୋଟ ଟାଉନରେ। ମାତ୍ର ଆଜି ଯାଇ ସେ ପଟ୍ଟା ସେଟଲମେଣ୍ଟ ହେଇପାରିଲା ନାହିଁ, ଯୋଉ ପଟ୍ଟା ହେଇପାରିଲା ନାହିଁ, ତା ଦ୍ୱାରା ଆଜି ଯାଇ ସେମାନେ ଘର ପ୍ରତି ବଞ୍ଚିତ ହେଉଛନ୍ତି।
ତ ଶୁଣୁଥିଲେ, ବର୍ତ୍ତମାନ ଦେଖିବେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଯଦି ସରକାର ଏ ଦିଗରେ ଯଦି କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆନ୍ଦୋଳନ ମଧ୍ୟ ଜୋରଦାର କରାଯିବ ବୋଲି ଯାହା ସୂଚନା ଦିଆଯାଇଛି। ମନ୍ଦାକିନୀ।
ଓକେ, ସନ୍ତୋଷ, ଯଦି ଆମେ ଦେଖିବା ତେବେ ବନ୍ଦର ପ୍ରଭାବ ବର୍ତ୍ତମାନ ସହରରେ ପଡ଼ିଛି ଏବଂ ସବୁକିଛି ବନ୍ଦ ରହିଛି। ଏହା ସହିତ ସେମାନଙ୍କର ଯାହା ଦାବି ରହିଛି, ସେହି ଦାବିକୁ ଆଖି ଆଗରେ ରଖି ବର୍ତ୍ତମାନ ଉମରକୋଟରେ 12 ଘଣ୍ଟା ବନ୍ଦ ପାଳନ କରାଯାଉଛି। ସ୍ଥିତି ଉପରେ ନଜର ରଖିଥାନ୍ତୁ ସନ୍ତୋଷ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।